ଭୁବନେଶ୍ୱର କିମ୍ସ ମେଡିକାଲରେ ମନୋଜଙ୍କ ଅଙ୍ଗ ଦାନ କଲେ ପରିବାର। କେନ୍ଦ୍ରାପଡ଼ା ଅଞ୍ଚଳର ଆରିପଦା ଗାଁର କୈଳାସ ଚନ୍ଦ୍ର ସାହୁଙ୍କ ପୁଅ ମନୋଜ କୁମାର ସାହୁ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଗତ 4 ଦିନ ତଳେ ପଟିଆ ଛକ ନିକଟରେ ଏକ ଦୁର୍ଘଟଣାରେ ମନୋଜ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଯୁବକମାନେ ମନୋଜଙ୍କୁ କିମ୍ସ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ମନୋଜଙ୍କର ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର କହିଥିଲେ। ଏହି ଘଟଣା, ଏହି ଖବର ମନୋଜଙ୍କ ବାପା ପାଇଥିଲେ କୈଳାସ ଚନ୍ଦ୍ର ସାହୁ। ଜାଣିବା ପରେ ପୁଅର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। କେବଳ ମନୋଜଙ୍କ ବାପା ନୁହନ୍ତି, ବରଂ ପୁରା ପରିବାର ସଦସ୍ୟଙ୍କ ସହମତିରେ ପୁଅର ଅଙ୍ଗଦାନ କରାଯାଇଛି। ମନୋଜଙ୍କର ଗୋଟିଏ ଲିଭର, ଦୁଇଟି କିଡନୀ ଦାନରେ 3 ଜଣ ନୂଆ ଜୀବନ ପାଇବେ। ପୁଅକୁ ହରାଇ ବାପା ଆଖିରେ ଲୁହ ଝରୁଥିବା ବେଳେ ଅଙ୍ଗଦାନ କରି ଅନ୍ୟମାନଙ୍କ ଭିତରେ ସେ ପୁଅକୁ ସବୁଦିନ ଦେଖିପାରିବେ ବୋଲି କହିଛନ୍ତି। ଅନ୍ୟପଟେ ଏଭଳି ନିଷ୍ପତ୍ତି ପାଇଁ ମନୋଜଙ୍କ ବାପାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏହି ଅଙ୍ଗଦାନ ସମାଜ ପାଇଁ ପ୍ରେରଣାଦାୟୀ ହେବ ବୋଲି ଡାକ୍ତର କହିଛନ୍ତି।
ରୋଡ଼ କ୍ରସ୍ କରିବା ଭିତରେ ପଛରୁ ଆଣି ବାଇକ୍ ବାଡ଼େଇଲା। ବାଡ଼େଇଲା ଭିତରେ ସେ ପୁଅ ଯାଇକି ସାଇଡ଼୍ରେ ଯେଉଁ ଅଛି ଏଙ୍ଗେଲ ଦେଇ ରନୱାଲ ଯାଇଛି, ସେଥିରେ ପିଟି ହେଇ ତାର ବେକର ହାଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡ ବ୍ଲଡ଼ ସର୍କୁଲେସନ୍ ହେଇପାରିଲାନି। ଡକ୍ଟରକୁ ଆମେ ପଚାରିଲୁ, ଡକ୍ଟର କହିଲେ ଯେ ଇଏ ସକ୍ସେସ୍ ହେବନି ଅପରେସନ୍ କଲେ। ସେଥିପାଇଁ ମୋର ଚାହିଁଲି ମୁଁ ତାଙ୍କୁ ଅଙ୍ଗ ଅବଦାନ କରିବା ପାଇଁ।
ପୁଅର ସଡନ୍ ଆକ୍ସିଡେଣ୍ଟ, ୟଙ୍ଗ ପିଲା, କହିଲେ ମୁଁ ଅଙ୍ଗଦାନ ଦେବି ନିଜେ କହିଲେ। ସେଇଟା ସବୁଠୁ ବଡ଼ କଥା। ତାଙ୍କ ପାଇଁ ଆମେ ସେଇ ଲୋକଟିଙ୍କର 6ଟି ଅର୍ଗାନ ନେଉଛୁ। ଆମେ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯେଉଁଠି ଯାହା ଦରକାର ହେବ, ଲିଭର, 2ଟି କିଡ଼ନୀ, ଯେଉଁଠି ଯାହା ଦରକାର ହେବ ଦିଆହେଉଛି।
ଭୁବନେଶ୍ୱର କିମ୍ସ ମେଡିକାଲରେ ମନୋଜଙ୍କ ଅଙ୍ଗ ଦାନ କଲେ ପରିବାର। କେନ୍ଦ୍ରାପଡ଼ା ଅଞ୍ଚଳର ଆରିପଦା ଗାଁର କୈଳାସ ଚନ୍ଦ୍ର ସାହୁଙ୍କ ପୁଅ ମନୋଜ କୁମାର ସାହୁ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଗତ 4 ଦିନ ତଳେ ପଟିଆ ଛକ ନିକଟରେ ଏକ ଦୁର୍ଘଟଣାରେ ମନୋଜ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଯୁବକମାନେ ମନୋଜଙ୍କୁ କିମ୍ସ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ମନୋଜଙ୍କର ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର କହିଥିଲେ। ଏହି ଘଟଣା, ଏହି ଖବର ମନୋଜଙ୍କ ବାପା ପାଇଥିଲେ କୈଳାସ ଚନ୍ଦ୍ର ସାହୁ। ଜାଣିବା ପରେ ପୁଅର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। କେବଳ ମନୋଜଙ୍କ ବାପା ନୁହନ୍ତି, ବରଂ ପୁରା ପରିବାର ସଦସ୍ୟଙ୍କ ସହମତିରେ ପୁଅର ଅଙ୍ଗଦାନ କରାଯାଇଛି। ମନୋଜଙ୍କର ଗୋଟିଏ ଲିଭର, ଦୁଇଟି କିଡନୀ ଦାନରେ 3 ଜଣ ନୂଆ ଜୀବନ ପାଇବେ। ପୁଅକୁ ହରାଇ ବାପା ଆଖିରେ ଲୁହ ଝରୁଥିବା ବେଳେ ଅଙ୍ଗଦାନ କରି ଅନ୍ୟମାନଙ୍କ ଭିତରେ ସେ ପୁଅକୁ ସବୁଦିନ ଦେଖିପାରିବେ ବୋଲି କହିଛନ୍ତି। ଅନ୍ୟପଟେ ଏଭଳି ନିଷ୍ପତ୍ତି ପାଇଁ ମନୋଜଙ୍କ ବାପାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏହି ଅଙ୍ଗଦାନ ସମାଜ ପାଇଁ ପ୍ରେରଣାଦାୟୀ ହେବ ବୋଲି ଡାକ୍ତର କହିଛନ୍ତି।
ରୋଡ଼ କ୍ରସ୍ କରିବା ଭିତରେ ପଛରୁ ଆଣି ବାଇକ୍ ବାଡ଼େଇଲା। ବାଡ଼େଇଲା ଭିତରେ ସେ ପୁଅ ଯାଇକି ସାଇଡ଼୍ରେ ଯେଉଁ ଅଛି ଏଙ୍ଗେଲ ଦେଇ ରନୱାଲ ଯାଇଛି, ସେଥିରେ ପିଟି ହେଇ ତାର ବେକର ହାଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡ ବ୍ଲଡ଼ ସର୍କୁଲେସନ୍ ହେଇପାରିଲାନି। ଡକ୍ଟରକୁ ଆମେ ପଚାରିଲୁ, ଡକ୍ଟର କହିଲେ ଯେ ଇଏ ସକ୍ସେସ୍ ହେବନି ଅପରେସନ୍ କଲେ। ସେଥିପାଇଁ ମୋର ଚାହିଁଲି ମୁଁ ତାଙ୍କୁ ଅଙ୍ଗ ଅବଦାନ କରିବା ପାଇଁ।
ପୁଅର ସଡନ୍ ଆକ୍ସିଡେଣ୍ଟ, ୟଙ୍ଗ ପିଲା, କହିଲେ ମୁଁ ଅଙ୍ଗଦାନ ଦେବି ନିଜେ କହିଲେ। ସେଇଟା ସବୁଠୁ ବଡ଼ କଥା। ତାଙ୍କ ପାଇଁ ଆମେ ସେଇ ଲୋକଟିଙ୍କର 6ଟି ଅର୍ଗାନ ନେଉଛୁ। ଆମେ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯେଉଁଠି ଯାହା ଦରକାର ହେବ, ଲିଭର, 2ଟି କିଡ଼ନୀ, ଯେଉଁଠି ଯାହା ଦରକାର ହେବ ଦିଆହେଉଛି।